ଆଜ୍ଞା, ଯେଉଁ ଜାଗାରେ ଗୋଟେ ଲଜିକ୍ ବୋଲି ଗୋଟେ କିଛି ଜିନିଷ ନଥାଏ, ତାକୁ ସିରିଏଲ୍ କୁହାଯାଏ। ଯେଉଁ ଜାଗାରେ ଆକ୍ସନ୍ ହେବା ବଦଳରେ ରିଆକ୍ସନ୍ ହେଇଯାଏ, ତାକୁ ସିରିଏଲ୍ କୁହାଯାଏ। ଯେଉଁ ଜାଗାରେ ଅସମ୍ଭବ ଜିନିଷ ବି ସମ୍ଭବ ହେଇଯାଏ, ତାକୁ ସିରିଏଲ୍ କୁହାଯାଏ। ଜାଣିଥିଲି ହିନ୍ଦୀ ସିରିଏଲଟା ଏମିତି, ଭୋଜପୁରୀ ସିରିଏଲଟା ଏମିତି, ତେଲୁଗୁ ସିରିଏଲଟା ଏମିତି ସେମିତି, ମାନେ ବହୁତ ପ୍ରକାର ଶୁଣିଥିଲି। କିନ୍ତୁ ଆମ ଓଡ଼ିଆ ଫିଲ୍ମ ଯେଉଁ ସିରିଏଲଟା, ସିଏ ବି କେଉଁ କମ୍ ନୁହଁ। ଦେଖୁନ।
ଏକ ମୃତ୍ୟୁର ଆରମ୍ଭ ତୋଠୁ ହବ।
ଆଜ୍ଞା, ଗୋଟେ 3 ଦିନର ମାନେ ସିରିଏଲଟାକୁ ତାକୁ ବୁଲେଇ ବାଲେଇ 365 ଦିନ କେମିତି କରିବେ, କେବଳ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ଜଣା। ମାନେ ଆଜି ଆମେ ଗୋଟେ ଏମିତି ସିରିଏଲ ଉପରେ କଥା ହେବାକୁ ଯାଉଛେ, ସେ ସିରିଏଲ ନାଁ କ'ଣ ଗୋଟେ ଭୁଲିଗଲି, ରହ ମୁଁ କହୁଛି ଦେଖିବି। ସେ ସିରିଏଲ ନାଁ ହେଉଛି ତୋରି ପାଇଁ ତୋ ପାଇଁ ଆଉ ମୋ ପାଇଁ। ଆଉ ହଉ ଛାଡ଼, ଆସନ୍ତୁ ଷ୍ଟାର୍ଟ କରିବା ତୋରି ପାଇଁ ତୋ ପାଇଁ।
ତୋରି ପାଇଁ ତୋ ପାଇଁ।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ଏ ଭିଡ଼ିଓଟା ଆପଣ ଦେଖିବେ ମାନେ ମୁଁ ପୁରା 100% ସିଓର ଆପଣମାନେ ହସି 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 ହସିଯିବେ। ତ ସେଥିପାଇଁ ପୁରା ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, କେହି ବି ସ୍କିପ୍ କରିବେନି। ତ ଚାଲନ୍ତୁ ଆମେ ସିରିଏଲ୍ ଉପରକୁ ଯିବା। ଆଉ ଆପଣ ତ ଜାଣିଥିବେ ଓଡ଼ିଆ ଫିଲ୍ମ ଯେଉଁ ସିରିଏଲ୍ ସବୁ। ତ ଡେରି କାହିଁ କରିବା, ତ ଚାଲ ଷ୍ଟାର୍ଟ କରିବା, ଚାଲ ଚାଲ। ଆମର ଏ ଜମାନାରେ ପୁଅମାନେ ଏତେ ସିରିଏଲ୍ ଦେଖନ୍ତିନି। ମାନେ ମୁଁ ଆଜି ଗୋଟେ ସିରିଏଲ୍ ଦେଖିଲି ତୋରି ପାଇଁ ତୋ ପାଇଁ, ସେ ସିରିଏଲ୍ଟା ଦେଖିକିରି ମୋ ମୁଣ୍ଡ ବି ଚକ୍କର ଖାଇଗଲା। ଆପଣମାନେ ଦେଖନ୍ତୁ।
ଏଇ ପାଣି ଟାଙ୍କିର କନେକ୍ସନ ଚିକିର ବାଥରୁମକୁ ହେଇଛି।
ସେ ଟାଙ୍କି ସେ 1000 ଲିଟର ହବ, ସେ 2ଟା 1000 ଲିଟର ଟାଙ୍କିଟା ଚିକି ରୁମ୍କୁ ଟ୍ରାନ୍ସଫର୍ ହେଇଛି, ମାନେ ଆମର ବାଥରୁମ୍କୁ। ମାନେ ସେଠି ଗାଧାନ୍ତି ନା ମାଛ ଚାଷ କରନ୍ତି? ହଁ, ବଲଗିଆ କଥା କ'ଣ ହେଇଥିବ। ଆଉ ଆସ ଦେଖିବା।
ମୁଁ ମିଶେଇ ଦେବି ହେଇ କେମିକାଲ।
ବିଶ୍ୱାସ କରିବନି, ଗୋଟେ ସିରିଏଲକୁ ଏତେ ସ୍ଲୋ ମୋସନ, ଏତେ ଆଙ୍ଗେଲରୁ ଦେଖାଉଛନ୍ତି। ସରିନି, ସରିନି, ଅଛି। ହଁ। ନା, ଏବେ ବି ସରିନି। ଏବେ ବି ସରିନି। ମାନେ ମୁଁ ଦେଖିଲି ଅଧଘଣ୍ଟା, ତାପରେ କଥା ହେଲି ଅଧଘଣ୍ଟା, ତାପରେ ଶୋଇଲି ଅଧଘଣ୍ଟା, ତାଙ୍କର କେମିକାଲ ଢଲା ସରିନି। ମାନେ ଇଏ ଆଙ୍କୁ ମାନେ ମୁଁ କହିନି, ଇଏ ଯେଉଁ 3 ଦିନର ସିରିଏଲଟା ସେ 365 କେମିତି ବୁଲେଇ ବାଲେଇ ନେବେ, ଆପଣ ହିଁ ଜାଣିପାରିବେନି। ମାନେ ଏଠି ମୁଁ ଏମିତି ସେ ସିରିଏଲଟା ଦେଖିବି, ବୋଧେ ରାତି ପାଇଯିବ କି କ'ଣ। ସେଥିପାଇଁ ଟିକେ ବେଳାବେଳି କରିଦେବା, ସ୍କିପ୍ କରି। ଆଉ ତ ଚାଲନ୍ତୁ। ସ୍କ୍ରିପ୍ଟରେ ଲେଖା ହେଇଥିଲା କେମିକାଲ ମୁହଁରେ ବାଜିଲା ପରେ କିଛି ରିଆକ୍ସନ୍ ହେବ, କିନ୍ତୁ ମ୍ୟାଡ଼ାମଙ୍କର ତ
ତୁ ସେଇ ପାଣିରେ ମୁହଁ ଧୋଇବୁ, ତାପରେ ବ୍ଲୁ କେମିକାଲ ତୋ ଦୁନିଆକୁ ବ୍ଲାକ୍ କରିଦବ।
ତ ଆଙ୍କର କେମିକାଲ ମୁହଁରେ ଲାଗିନି, ତାଙ୍କ ରିଆକ୍ସନ୍ ବାହାରି ପରିଲାନି। ମାନେ ନେଳିଆ ନେଳିଆ ପାଣି ବାହାରୁଛି, ତମ ଆଖି କ'ଣ ଫୁଟି ଯାଇଥିଲା? ମାନେ ଏଇ ଯେଉଁ ସିରିଏଲ୍ ସବୁ କରୁଛ, ମାନେ ତମେ ଭାବୁଛ କଣ ଲୋକମାନେ ହୁଣ୍ଡା? ମାନେ ହଁ, ଏଇ ସ୍ତ୍ରୀ ଲୋକଗୁରା ଦେଖୁଛନ୍ତି, ତାଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ଲାଗୁଛି। ଆମ ପାଇଁ ଇଏ ନୁହଁ, ଜମା ନୁହଁ। ତମେ ଯେଉଁ କରୁଛ ଭାଇ, ଆମେ ୟାଠାରୁ ଭଲ କରିବୁ, ସତ କଥା। ହଁ, ଏବେ ଚାଲ ଆଉ ଗୋଟେ ଲଜିକ୍ ନଥିବା ଏପିସୋଡ଼କୁ ଯିବା। ଦେଖୁନ।
ଚୁପଚାପ ଚାଲ ମୋ ସାଙ୍ଗରେ।
ତ ବନ୍ଧୁକ ଫୋପାଡ଼ି ଦେଇକିରି ତାକୁ ଦୌଡ଼ିକି ଯାଇ ନେଇ ଆଇଲା, ତୁ କେମିତି ବୋକା ଭଳିଆ ଅନେଇଛୁ? ମାନେ ଲଜିକ୍ ଗୋଟେ ଜିନିଷ ଅଛି। ଦେଖ ଦେଖ, ତୁ ଆଗେ ନିଜେ ଦେଖ ସେ ଭିଡ଼ିଓ। ଆଗରୁ ଥରେ କହିଥିଲି ଆକ୍ସନ୍ ହେବା ପୂର୍ବରୁ ରିଆକ୍ସନ୍ ହେଉଛି, ତ ମୁଁ ଏଇ ସିନ୍ଟାକୁ ଦେଖି କହିଥିଲି। ଦେଖୁନା। ଫୁଲଦାନୀଟା ଫୋପାଡ଼ିଲ, ମାନେ ସେଇଟା ତମ ହାତରେ ସିନା ବାଜିଥିଲେ ଗୋଟା କ'ଣ ହେଇଥାନ୍ତା, ସେ ତମ ହାତ ପାଖକୁ ଆସିନି, ତମେ ଗନ୍ଟାକୁ ଫୋପାଡ଼ି ଦେଲ। ମାନେ ତମେ ଛାଡ଼, ଆଉ କ'ଣ କହିବି। ମାନେ ଆକ୍ସନ୍ ହେବା ପୂର୍ବରୁ ତମେ ରିଆକ୍ସନ୍ ଦେଖେଇ ଦେଉଛ। ମାନେ ଆଉ କ'ଣ କହିବି ତମକୁ, ଭଗବାନ ଜାଣିଛନ୍ତି। ଏଇଠି କ୍ଷମା କର, ସେ ଯେଉଁ ସିରିଏଲ୍ ଫିରିଏଲ୍ ମାନେ ଟିକେ ଟ୍ରେଣ୍ଡିଂରେ ଚାଲିଛି, ମୁଁ ଟିକେ ରୋଷ୍ଟ କରିଦେଲି। ନହେଲେ ନାହିଁ ତମ ଭଳିଆ ସିରିଏଲ୍ ଲୋକଙ୍କୁ ଥୁ କରିବା ମୋତେ ଇଚ୍ଛା ନାହିଁ। ତ ଗାଇସ୍, ଯଦି ହସ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କେମିତି ଲାଗିଛି କମେଣ୍ଟରେ ନିହାତି ଜଣାନ୍ତୁ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ କମେଣ୍ଟ କରନ୍ତୁ ଆଉ କାହା ଉପରେ ନେକ୍ସଟ ଭିଡ଼ିଓ ଆସିବ, ରୋଷ୍ଟ ଆସିବ। ତ ଏତିକିରୁ ବିଦାୟ।